ଆସିଲା ସାନି ତାରିଖ, ପୁଣି ବଢ଼ିଲା ପିପିଲି ପାରା। ପିପିଲି ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଅନୁକମ୍ପା ଭୋଟ ଭରସାରେ କଂଗ୍ରେସ। ଦମ୍ଭ ଦେଖାଇଲେ ବିଜେଡି, ବିଜେପି। ପିପିଲି ପାଇଁ ସାନି ତାରିଖ ଘୋଷଣା ପରେ ପୁଣି ବଢ଼ିଛି ପଲିଟିକାଲ ପାରା। ବିଜୟ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଉପନିର୍ବାଚନରେ ବଡ଼ ସ୍କୋର ଲକ୍ଷ୍ୟରେ ବିଜେଡି। ପୂର୍ବ ରଣନୀତି ଅନୁସାରେ ଗ୍ରାଉଣ୍ଡ ୱାର୍କ କରୁଛନ୍ତି ବିଜେଡି ପ୍ରାର୍ଥୀ ଓ କର୍ମୀ। ପ୍ରତିଦିନ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ଥିବା ନେତା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ସମର୍ଥନ ସାଉଁଟୁଛନ୍ତି। ସେପଟେ ବଢୁଛି ଦଳର ଶକ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦଳ କହିଛି।
ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି। ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି, କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏ ନିର୍ବାଚନ ବନ୍ଦ ହେଲେ ମଧ୍ୟ ପ୍ରତ୍ୟେକ ଦୈନିକ ପଞ୍ଚାୟତ ସହିତ ସମ୍ପର୍କରେ ଅଛନ୍ତି, ତେଣୁ କାର୍ଯ୍ୟକ୍ରମ ଜାରି ଅଛି।
ସେପଟେ ସାନି ତାରିଖ ଘୋଷଣା ପରେ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତାକୁ ନେଇ ସସ୍ପେନ୍ସ ଜାରି। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି ବିଧାୟକ ସୁରେଶ ରାଉତରାୟ। ପ୍ରାର୍ଥୀ ହେବା ପାଇଁ ଦଳରେ 5ରୁ 7 ଜଣ ଆଶାୟୀ ଅଛନ୍ତି। ତେବେ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ପ୍ରାର୍ଥୀ ହେଲେ ଅନୁକମ୍ପା ଭୋଟ ମିଳିବ ବୋଲି ସୁର କହିଛନ୍ତି। ଅନ୍ୟପଟେ ସାନି ତାରିଖ ଘୋଷଣା ପରେ ପିପିଲି ଉପନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି।
ଏପର୍ଯ୍ୟନ୍ତ କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ ହେଇନି। ଆମର 5-7 ଜଣଙ୍କ ନାଁ ଶୁଣାଯାଉଛି। ଅଜିତ ମଙ୍ଗରାଜଙ୍କ ସ୍ତ୍ରୀ ପାଇଁ ବହୁ ଲୋକଙ୍କର ଅନୁରୋଧ, ଜଣେ ଉଚ୍ଚ ଶିକ୍ଷିତା, ଭଦ୍ର, ଖୁବ୍ ଭଲ ହେବ, ସିମ୍ପାଥି ଭୋଟ ପାଇବେ ଏବଂ ସେ ଜଣେ ଭଦ୍ର ମହିଳା। AICC Sonia Gandhi, Rahul Gandhi, Niranjan Patnaik ଏବଂ ଆମର ଯିଏ ଅଛନ୍ତି ଚେଲା କୁମାର, ସେଇ ଫାଇନାଲ କରିବେ।
ତାଙ୍କ ଲୋକ ବିକାଶକୁ ପ୍ରାଥମିକତା ଦେଇକି ସେଠି ନିର୍ବାଚନରେ ଭୋଟ ଦେବା ପାଇଁ ଯୋଜନା କରିଛନ୍ତି, ଚିନ୍ତା ବି କରିଛନ୍ତି। ସେ କଥା ତାଙ୍କର କଥାବାର୍ତ୍ତାଠୁ ଆରମ୍ଭ କରି ତାଙ୍କର ସମର୍ଥନରେ ଲୋକଙ୍କର ସିଧା ପ୍ରତିଫଳିତ ହେଉଛି। ମୁଁ ଭାବୁଛି ଲୋକ ସେଇଆକୁ ହିଁ ଆଧାର କରିକି ଆସନ୍ତା ନିର୍ବାଚନରେ ସେଠି ନିର୍ବାଚନରେ ନିଜ ସମର୍ଥନ ଜ୍ଞାପନ କରିବେ।
ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ପୂର୍ବରୁ ପିପିଲି ବିଜୟ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।